ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୈଳାସ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆପଣମାନେ ଆଜି ଫଟୋ ଦେଖି ଜାଣିପାରିଥିବେ ଆମେ କେଉଁ ସ୍ଥାନକୁ ବୁଲିବାକୁ ଯିବା। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଏବଂ ଆଜି ଆମେ ସମ୍ବଲପୁର ଜିଲ୍ଲାର ସବୁଠୁ ପୃଥିବୀର ଦୀର୍ଘତମ ନଦୀବନ୍ଧ ହୀରାକୁଦ ଡ୍ୟାମ୍ ବୁଲିବାକୁ ଯିବା ଏବଂ ଗାନ୍ଧୀ ମିନାର ବୁଲିବାକୁ ଯିବା। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା ଏବଂ ଦେଖିବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତେବେ ଆମେ ଭିଡ଼ିଓକୁ ଆରମ୍ଭ କରିବା ଏବେ। ଦେଖନ୍ତୁ, ଏବେ ଆମେ ଚଢ଼ିଲୁ ଉପରକୁ ଏବଂ ମିନାର ପାଖକୁ। ଦେଖନ୍ତୁ, ଏଠାରେ କେତେ ସୁନ୍ଦର ଭାବରେ ସଜାଯାଇଛି ଏବଂ ବହୁତ ପର୍ଯ୍ୟଟକଙ୍କର ଭିଡ଼ ମଧ୍ୟ ଅଛି। ଏଠାରେ ବର୍ଷ ତମାମ ପର୍ଯ୍ୟଟକଙ୍କର ଭିଡ଼ ଜମେ। ଏହି ସ୍ଥାନକୁ ବହୁତ ସୁନ୍ଦର ଭାବରେ ସଜାଯାଇଛି ଏବଂ ସରକାରଙ୍କ ତରଫରୁ ବହୁତ ଯତ୍ନ ମଧ୍ୟ ନିଆଯାଉଛି। ଦେଖନ୍ତୁ, ଏବେ ଆମେ ଏହି ଯେଉଁ ସ୍ଥାନକୁ ଦେଖୁଛନ୍ତି, ଏଠାରେ ବୋଟିଂ ମଧ୍ୟ କରାଯାଏ। ଏବେ ଆମେ ମିନାର ସାମ୍ନାରେ ଥିବା ୱାଚ୍ ଟାୱାରକୁ ଯାଇ ଦେଖିବା କେତେ ସୁନ୍ଦର ଦୃଶ୍ୟ। ୱାଚ୍ ଟାୱାରରେ ବୁଲି ସାରିବା ପରେ ଆମେ ଏବେ ଯିବା ଗାନ୍ଧୀ ମିନାରକୁ ବୁଲିବା ପାଇଁ। ତ ଚାଲନ୍ତୁ ଆମେ ଯିବା ଏବଂ ଏଠାରେ ଟିକେଟ୍ କାଟି ମିନାରକୁ ଚଢ଼ିବା। ମିନାରକୁ ଯିବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ ଏହି ସ୍ଥାନକୁ ଆସି ଏଠାରେ ଟିକେଟ୍ କାଟିବାକୁ ପଡ଼ିବ ଏବଂ ଟିକେଟ୍ କାଟି ସାରିଲା ପରେ ଯାଇ ଆପଣ ଉପରକୁ ଯିବେ। ଦେଖନ୍ତୁ, ରୋପୱେର ସୁବିଧା ମଧ୍ୟ ଅଛି। ଆପଣ ଚାହିଁଲେ ରୋପୱେରେ ତଳୁ ସିଧା ମିନାରକୁ ଆସି ପହଞ୍ଚି ପାରିବେ ଏବଂ ଉପରକୁ ବୁଲି ପାରିବେ। ତାହା ମଧ୍ୟ ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବୁ। ଦେଖନ୍ତୁ, ରୋପୱେ ମଧ୍ୟ ଚାଲିଛି। ରୋପୱେରେ ଜଣକ ପିଛା ଟିକେଟ୍ 50 ଟଙ୍କା ଅଟେ। ଏହା ଦେଖନ୍ତୁ, ଏବେ ଆମେ ଚାଲିଲେ ମିନାର ଉପରକୁ ବୁଲିବାକୁ। ଦେଖନ୍ତୁ, ରୋପୱେରେ ତଳୁ ଲୋକମାନେ ଆସୁଛନ୍ତି ଏବଂ ଏହା କେତେ ସୁନ୍ଦର ଦେଖାଯାଉଛି ଏହାର ଚତୁଃପାର୍ଶ୍ୱର ଦୃଶ୍ୟ। ଆପଣ ମଧ୍ୟ ଆସି ଏହି ସ୍ଥାନକୁ ବୁଲି ଯାଇପାରିବେ ଏବଂ ଏହାର ମଜା ଉଠାଇ ପାରିବେ। ଏବେ ଆମେ ଏଇଠାରୁ ବୁଲି ମିନାରକୁ ଯିବା ଏବଂ ମିନାର ଉପରୁ ଚାରିପଟର ଦୃଶ୍ୟ ଦେଖିବା। ଦେଖନ୍ତୁ, ମିନାର ଉପରୁ କିଭଳି ଦୃଶ୍ୟ ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି।
ହୀରାକୁଦ ନଦୀବନ୍ଧ ହେଉଛି ପୃଥିବୀର ଦୀର୍ଘତମ ନଦୀବନ୍ଧ। ଏହା ପ୍ରାୟ 26 କିଲୋମିଟର ପର୍ଯ୍ୟନ୍ତ ଲମ୍ବ ଅଟେ।